ମୁଣ୍ଡରେ ବନ୍ଧୁକ, ମୁହଁରେ ବ୍ଲାକଟେପ୍ ଲଗାଇ ବ୍ୟବସାୟୀଙ୍କ ଘରୁ ଡକାୟତି। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। କେତେବେଳେ ରାସ୍ତାରେ ଛିନତାଇ ତ ଆଉ କେତେବେଳେ ଚୋରି, ପୁଣି କେତେବେଳେ ମାରଣାସ୍ତ୍ର ଦେଖାଇ ଡକାୟତି ଭଳି ଘଟଣାକୁ ନେଇ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଝାରପୋଖରିଆ ଥାନା ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଅଫିସ ସମ୍ମୁଖରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ମୋବାଇଲ, ଟଙ୍କା, ସୁନା ମୁଦି, ସୁନା କାନଫୁଲ ଲୁଟ୍ ହୋଇଥିବା ନେଇ ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ପୋଖରିଆ ଗ୍ରାମର ଅରବିନ୍ଦ କୁମାର ବାଜପେୟୀ ଓ ସ୍ତ୍ରୀ ସୁରେନ୍ଦ୍ରୀ ବାଜପେୟୀ ନିଜ ଘର ସମ୍ମୁଖରେ ଥିବା ମନୋହରୀ ଦୋକାନ ବନ୍ଦ କରି ରାତି ପ୍ରାୟ 8ଟା ସମୟରେ ଘରେ ସ୍ୱାମୀ ସ୍ତ୍ରୀ ବସି ଖାଉଥିବା ବେଳେ ହଠାତ୍ ତିନି ଜଣ ଯୁବକ ବନ୍ଧୁକ ଓ ଭୁଜାଲି ଧରି ପ୍ରବେଶ କରିଥିଲେ। ମୁଣ୍ଡରେ ପିସ୍ତଲ ରଖି ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ବ୍ଲାକଟେପ୍ ଲଗାଇ ଦୁଇ ଜଣଙ୍କୁ ବାନ୍ଧି ଗୋଟିଏ ରୁମ୍ ଭିତରକୁ ନେଇ କୋଉଠି ଟଙ୍କା ସୁନା ରଖିଛୁ କହ, ନହେଲେ ମାରିଦେବୁ ବୋଲି ଧମକ ଦେଇଥିଲେ। ତେବେ ସ୍ୱାମୀ ସ୍ତ୍ରୀ ଜୀବନ ବଞ୍ଚାଇବା ପାଇଁ ପାଖରେ ଥିବା ନଗଦ 30,000 ଟଙ୍କା, ସୁନା ମୁଦି, କାନଫୁଲ ରଖିଥିବା ସ୍ଥାନ ଦେଖାଇ ଦେବାରୁ ଡକାୟତମାନେ ଲୁଟ୍ କରି ନେଇଯାଇଛନ୍ତି। ତେବେ ଝାରପୋଖରିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ଭଳି ଘଟଣା ଘଟୁଥିଲେ ମଧ୍ୟ ଚୋର ଧରିବାରେ ଝାରପୋଖରିଆ ପୋଲିସ ବିଫଳ ରହିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ କ'ଣ ତଦନ୍ତ କରୁଛି, ଡକାୟତ ରାକେଟ ଧରିବାରେ କେତେ ସଫଳ ହୋଇଛି, ଆଗକୁ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, କେବି ନ୍ୟୁଜ୍।